ବୋଉ, ଆଜି କଣ କରୁଛୁ?
ଆଜି ସୋମବାର, ମୁଁ ସକାଳୁ ସକାଳୁ ନଡ଼ିଆ ପୁର ଦିଆ କ୍ଷୀର ମଣ୍ଡା କରୁଛି।
ଓ, ଏଇଠି ସେଥିପାଇଁ ସବୁ ସଜାଡ଼ିକି ରଖିଛୁ ନାଇଁ? ହଉ, କହ କଣ କଣ ନେଇଛୁ ତ?
ମୁଁ ପ୍ରଥମେ ଏଇ ଗୋଟେ କପ୍ ଚାଉଳକୁ ପାଣିରେ ଭିଜେଇ ଦେଇଛି।
ଆଚ୍ଛା, ଏଇଟା କଣ ଓଭରନାଇଟ୍, ମାନେ ରାତି ସାରା ଭିଜେଇକି ରଖିବା ପାଇଁ ପଡ଼ିବ?
ନାଇଁ, 2-3 ଘଣ୍ଟା, 4 ଘଣ୍ଟା, 3-4 ଘଣ୍ଟା ଭିଜେଇ ଦେଲେ ହେବ। ତାପରେ ମୁଁ ୟାକୁ କ'ଣ କରିଛି, ଆ ପାଇଁକି ଚିନି ଆଉ ଏଠି ଗୁଜୁରାତି, ଗୋଟେ ନଡ଼ିଆ, କିଛି ଲୁଣ ଆଉ ଏଠି ଅମୁଲ ନେଇଛି। ଆପଣ କ୍ଷୀର ନେଇପାରିବେ। ଏତିକି ତାର ଉପକରଣ।
ଯେ ସବୁ ତ କହିଲୁ ଯେ, ହେଲେ କରୁଛୁ କଣ ଏଇଟା?
କରିବି ଆଗ ପ୍ରଥମେ କ'ଣ କରିବି, ଯେଉଁ ବତୁରେଇଛି ଆକୁ ଆଗ ମୁଁ ଗ୍ରାଇଣ୍ଡିଙ୍ଗ କରିବି।
ଆଚ୍ଛା, ତାହେଲେ ବୋଉ ଆଜି ନା କହିବନି, ଲାଷ୍ଟକୁ କହିବ ବୋଧେ ଆଉ କଣ କରୁଛି ଆଉ।
କହିଲି ପରା, ନଡ଼ିଆ ପୁର ଦିଆ କ୍ଷୀର ମଣ୍ଡା।
ଆଚ୍ଛା, ନଡ଼ିଆ ପୁର ଦିଆ କ୍ଷୀର ମଣ୍ଡା।
ହଁ, ଏଇଟା ଚାଉଳରେ ହେବ ଆମର, ପୁରା ଏଇ ଯେଉଁ ଚାଉଳରେ ହେବ। ଆଉ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ବୁଢ଼ାବୁଢ଼ୀ, ପିଲାମାନେ, ସବୁ ବର୍ଗର ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଓଷା ଉପାସରେ ଆମେ କରିକି ୟାକୁ ଖାଇପାରିବା। ଏଇଟା ଗୋଟେ ସୁନ୍ଦର ଜଳଖିଆ। ଦେଖ, ଆମର ଏଇ ଯେଉଁ ପିଠଉ ଚାଉଳ ମୁଁ ବାଟିଥିଲି, ପିଠଉ ପ୍ରସ୍ତୁତ ହେଇଯାଇଛି। ଏ ପିଠଉକୁ ଆମେ ଏଇ ଡେକ୍ଚିରେ ଦେଇଦେଲେ। ୟା ଦେହରେ ଆମେ କ'ଣ କରିବା, ଗୋଟେ କପ୍ ପାଣି ଆଡ଼୍ କରିଦେବା। ତା ଦେହରେ ଆମର ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିବା। ଏହାପରେ ଆକୁ ଏମିତି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆକୁ ଆମେ ନେଇ ଗ୍ୟାସ୍ ଅନ୍ କରିବା।
ଏଇଟା ଏମିତି କେତେ ସମୟ ଘଣ୍ଟା ହବ?
ଏମିତି ଏଇଟା ଏମିତି ଏଇ ଯେଉଁ ପାଣି ମରିକିରି ଇଏ ପୁରା ସବୁ ଏକାଠି ଅଟା ଗୁଳା ଭଳିଆ ହେଇଗଲା ଭଳିଆ, ଅଟା ଚକଟା ହେଲା ଜନ୍ତନି, ହଁ, ଜନ୍ତନି ଟାଇପର।
ମାନେ ଜନ୍ତନି ଟାଇପର ହେଇଯିବ?
ଆମର ଅଟା ଯେମିତି ଚକଟା ହୁଏନି, ସେଇଭଳି ଜନ୍ତନି ଭଳିଆ ହେଲା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟୁଥିବା। ନ ଘାଣ୍ଟିଲେ ତଳେ ଇଏ ଗେଟା ହେଇଯିବ। ତେଣୁ ଆକୁ ଆମକୁ ଏମିତି ଏମିତି ଚଲେଇବାକୁ ପଡ଼ିବ।
ଆଉ ମାନେ ଯେତେବେଳେ ଗ୍ଲାସର ଫ୍ଲେମ୍ଟା କେତେ ହାଇରେ ରହିବ?
ହଁ, ଏଇନା ହାଇରେ ରହିବ। ଯେତେବେଳେ ପାଣି ମରିଯିବ, ସେତେବେଳେ ଆମେ ଲୋ କରିବା। ଷ୍ଟାର୍ଟ। ଏ ଦେଖ, ଏ ଆମର ଏ ଯେଉଁ ମୁଁ ପିଠଉ ବା ପାଣି ଯେଉଁ ପିଠଉ ଟିକେ ଜନ୍ତୁଥିଲି, ଏ ଜନ୍ତନି କେମିତି ଧୀରେ ଧୀରେ ପାଣି ଶୁଖିଯାଇଛି ଏବଂ ସୁନ୍ଦର ଭାବରେ ଆମର ଜନ୍ତନି ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଭାବରେ ଆମର କେମିତି ଜନ୍ତନି ପ୍ରସ୍ତୁତ ହେଇଯାଇଛି। ଏ ଜନ୍ତନି ମଧ୍ୟ ଏଠି ଦେଖୁଛୁ, ଏସବୁ ଛାଡ଼ି ଯାଉଛି।
ଆପେ ଆପେ ଛାଡ଼ିଯିବ ନା?
ଆପେ ଆପେ ଛାଡ଼ିଯିବ। ଆପେ ଆପେ ଛାଡ଼ିଗଲେ ଜନ୍ତନିଟା ହେଇଗଲା ବୋଲି ଆମେ ଜାଣିବା। ତାପରେ ଏମିତି ଜନ୍ତିଗଲେ ଜନ୍ତନି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା।
ଠିକ୍ ଅଛି।
ଏବେ ଆମେ ଏ ଯେଉଁ ପୁର ଦିଆ ମଣ୍ଡା ପାଇଁକି, କ୍ଷୀର ମଣ୍ଡା ପାଇଁକି ପୁର ପ୍ରସ୍ତୁତ କରିବା। ଏ ଦେଖ, ମୁଁ ବର୍ତ୍ତମାନ ନଡ଼ିଆ କେମିତି ଫଟଉଛି।
ବାহ, ବଢ଼ିଆ ନଡ଼ିଆଟା ଆଉ।
ବହୁତ ସୁନ୍ଦର ନଡ଼ିଆ। ଏବେ ଆମେ ତାକୁ କୋରେଇବା। ଏମିତି ସରୁ ସରୁ କରି ଏ ନଡ଼ିଆ ଗୁଡ଼ିକ କରିବାକୁ ପଡ଼ିବ। ଆମେ ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପାଇଁ ମୁଁ ଗୋଟା ନଡ଼ିଆ ଗୋଟିଏ କୋରି ରଖିଛି, ଆଉ 5, 6, 7ଟି ଡାଲ ଗୁଜୁରାତି ଏବଂ କିଛି ଗୋଲମରିଚ ନେଇଛି। ଏହାକୁ ଆମେ ଯେଉଁ ଯନ୍ତନୀ ପ୍ରସ୍ତୁତ କରିଥିଲେ, ତାକୁ ମୁଁ ଏଭଳି ଭାବରେ ସୁନ୍ଦର ଭାବରେ ଚକଟିକି ରଖିଦେଇଛି। ଏବେ ଆମେ ତା ପାଇଁକି ଯେଉଁ ନଡ଼ିଆ କରି ରଖିଥିଲି, ୟା ପାଇଁ ଆମେ ଏଥିରେ ଆମର ଯେତିକି ସ୍ୱାଦ ଅନୁଯାୟୀ ଆମେ ଚିନି କମ୍ ବେଶୀ କରିପାରିବା। ୟା ଦେହରେ ଛେଚିକି ରଖିଥିବା ଆମର ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା। ଏଇ ପୁରଟା ଆମର ଭଜା ହେବ ନାହିଁ, ଏଇଟା ଏମିତି ସାଧାରେ ଚକଟା ହେବ। ଆମେ ଏଇ ଯେଉଁ ଯନ୍ତନୀ ଚକଟିକି ରଖିଛି, ୟା ଦେହରେ ପୁର ଦେଇ ଆମେ ପିଠା ଗୁଡ଼ିକ ଏଭଳି ଭାବରେ ଗଢ଼ି ନେବା। ଆପଣ ଦେଖନ୍ତୁ। ଏଭଳି ଭାବରେ ଆମେ ଗଢ଼ିଦେଲେ, ଆ ଦେହରେ ଆମେ ଏମିତି ପୁର ଦେଇଦେବା। ଏହାପରେ ଆମେ ଏଗୁଡ଼ିକୁ କ'ଣ କରିବା, ଏଭଳି ଭାବରେ ଆମେ ଏମିତି ଚାପି ଚାପି ଏଇଭଳି ଭାବରେ ଆମେ ୟାକୁ ମୋଡ଼ି ଦେଇଯିବା। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଗୋଟେ ଫୁଲ ଟାଇପ୍ର। ଆମେ ଏଭଳି ଭାବରେ ମଧ୍ୟ ଏ ପିଠାକୁ ଗଢ଼ି ଦେଇପାରିବା। ଏଇଠି ମୁଁ 5ଟି ପ୍ରକାରର ସେପ୍ର ମଣ୍ଡା ଗୁଡ଼ିକ ଗଢ଼ିଛି। ଆପଣ ଏଥିରୁ ଯେଉଁ ଗୋଟିଏ ପ୍ରକାର ନେଇକରି ମଧ୍ୟ ଗଢ଼ିକିରି କରିପାରିବେ। ଯଦି ବି 5 ପ୍ରକାର କରି ଗଢ଼ିବେ, ତାହେଲେ ବି ହେଇପାରିବ। ଏବେ ଆମେ ଇଡ଼ଲି ଛାଞ୍ଚରେ ଏ ଯେଉଁ ପିଠା ଗୁଡ଼ିକ ଗଢ଼ିଥିଲେ, ଏଗୁଡ଼ିକ ଆମେ ଏଭଳି ଭାବରେ ରଖିନେବା। ୟା ମଧ୍ୟ ପାଣିରେ ଛଣା ହୁଏ, କିନ୍ତୁ ପାଣିରେ ଛଣା ହେଲେ ଇଏ ଭାଙ୍ଗିଯିବାର ବହୁତ ସମ୍ଭାବନା ଥିବାରୁ ଆମେ ଇଟଲି ଛାଞ୍ଚରେ କଲେ ପିଠା ଗୁଡ଼ିକ ସୁନ୍ଦର ଭାବରେ ରହିବ। ଏବେ ଆମର ପାଣି ଟିକେ ଗରମ ହେଇଯାଇଛି। ଆମେ ଆ ଦେହରେ ଗୋଟା ଲବଙ୍ଗ ଆଉ ଗୋଟା ଗୁଜୁରାତି ଆମେ ଏଥିରେ ଆଡ଼୍ କରି ନେବା। ଆକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ତା ଦେହରେ ଆମେ ଗୋଟେ ଚାମଚ ଚିନି ମଧ୍ୟ ଆଡ଼୍ କରିବା। ଚିନି ଆଡ଼୍, ଯେଉଁମାନେ ମିଠା ନ ଖାଇବେ ସେମାନେ ମଧ୍ୟ ଚିନି ନ ଦେଇପାରିବେ, ଆଉ ଯେଉଁମାନେ ମିଠା ଯେତିକି ଖାଇବେ ତାଙ୍କର ସ୍ୱାଦ ଅନୁଯାୟୀ ସେମାନେ ଚିନି ମିଶାଇ ପାରିବେ। ଆମେ ଏପଟେ ଯେଉଁ ପିଠା ବସେଇଥିଲେ, ଇଏ ପିଠା ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ପିଠା ଗୁଡ଼ିକ ପୁରା ବାମ୍ଫ ହେଇକିରି ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଏପଟେ ମଧ୍ୟ କ୍ଷୀର ବଢ଼ିଆ ସେ ଫୁଟି ଯାଇଛି। ଏବେ ଆମେ ଟିକେ ଆଞ୍ଚଟାକୁ ସ୍ଲୋ କରିଦେବା, ଗ୍ୟାସକୁ ଟିକେ ସିମ୍ରେ ବସେଇଦେବା। ଏବେ ଏଇଟାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେବା। ବନ୍ଦ କରିକି ଆମେ ଏଇ ପିଠା ଗୁଡ଼ିକ ଆଣିକିରି ଏଇଭଳି ଭାବରେ ଆମେ ପିଠା ଗୁଡ଼ିକ ସବୁ ଆଣି ଗୋଟି ଗୋଟିକିରି କ୍ଷୀର ଦେହରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପୁର ଦିଆ କ୍ଷୀର ମଣ୍ଡା। ୟା ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ପକାଇ ଦେଇଛି। ଆଉ ଏବେ ଆକୁ ଆମେ ଘୋଡ଼େଇ ଦେବା, ୟାକୁ କିଛି ସମୟ ଥଣ୍ଡା କରିଦେବା, ଫ୍ରିଜରେ ରଖିବା, ତାପରେ ଆଣି କାଢ଼ି ଖାଇବା।